ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ହାପି ଦଶହରା। ତ ଏବେ ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ଗାଡ଼ି ଟିକେ ପୂଜା କରିବାକୁ, ଆଉ ଟିକେ ବୁଲିବାକୁ ଯିବାର ଅଛି, ଦେବୀ ଦେଖିବାକୁ ଯିବାର ଅଛି, କଟକ ଯିବାର ଅଛି। ବର୍ଷା ତ ଏମିତି ସକାଳୁ ଲାଗି ରହିଛି। ଆଉ ଯଦି ଫାଙ୍କା ହେଲା ଯିବୁ, ନହେଲେ ନାହିଁ କ୍ୟାନସଲ୍। ଆଉ ଯିବାର ତ ଅଛି, ଆଉ ଦେଖିବା କ'ଣ ହେଉଛି। ଚାଲ ଯିବା, ଆଗ ଗାଡ଼ିଟା ପୂଜା କରିଦେଇ ଆସିବା ନା କ'ଣ ଯିବା କୋ? ଚାଲ ଗାଡ଼ିଟା ପୂଜା କରିଦେଇ ଆସିବା, ତାପରେ ଦେଖିବା। ଆଉ ବର୍ତ୍ତମାନ ମୋର ଏଠି ଗାଡ଼ିଟା ପୂଜା ହେଇଯାଉଛି ଏବେ ସକାଳୁ ସକାଳୁ। ଏପଟା ହେଉଛି ଆମ ଗାଁ ମନ୍ଦିର କରିଦେଲୁ। ତ ଏବେ ବର୍ତ୍ତମାନ ମୁଁ ଗାଡ଼ି ପୂଜା କରି ପଳେଇ ଆସିଲିଣି। ଆଉ ଏଇଠି ସାନ ଭାଇର ମୋର ଗୋଟେ ଯାଉଛୁ ମାଛ ଆଣିବାକୁ, ଯେଉଁ ଆମର ପୁଣି ଆଜି ଗୋଟେ ଜନ୍ତାଳ ହେଉଛି, ଆଉ ସେଠି ପୁଣି ବାଡ଼ିଆ ଡାଲମା ଖାଇବା ହବ, ଜନ୍ତାଳ ଗୋଟେ ହବ, ମାଛ ଫାଛ ଟିକେ ଆଣିବୁ। ସେଠି ପରିବା ଫରିବା କଟାକଟି ଚାଲିଛି। ଭାଇନା ବି ସକାଳୁ ପଳେଇ ଆସି ରୋଷେଇ କଲେଣି। ଚାଲୁ। ଆଉ କି ମାଛ ଆଣିବା?
ଜଳଙ୍ଗ ଡାଲମା।
ଜଳଙ୍ଗ ଡାଲମା ଗୋଟେ ହବ। ଆଉ କୋଉଠି ଯିବା? ତେଲାପଟ ନା ଏଇଠୁ? ଆରେ ମାଛ ପାଇଁ କୋଉଠି, ତେଲାପଟ ନା ଏଇଠିକି ଯିବା? ତ ବର୍ତ୍ତମାନ ଆମେ ତେଲାପଟା ଯାଉଛୁ ମାଛ ପାଇଁ, ଆଉ ମାଛଟା ନେଇକି ଆସିବୁ। ଆଉ ହଉ, ଆମେ ଏବେ ପହଞ୍ଚିଲୁ। କୁଣ୍ଡଟା ନବାଟି?
ନାଇଁ ନାଇଁ, ଥାଉ, ଏଇଠି ଆଣିକି ଏ ଆସେ।
ରଘୁଆ, ଆ ସେପଟେ ଓହ୍ଲେଇକା ଯିବୁ ନାହିଁ, ଆସା ବସିବୁ।
ଆସେ ଆସେ ଆସେ।
ବାଗେଇ ଗଲା, ଗୋଡ଼ ଖସିବ। ଇଆଡ଼ା ଏପଟା। ବତକ ସେଟା, କୁକୁଡ଼ା ନୁହଁ। ଇଆଡ଼ା ଇଆଡ଼ା ଚାଲେ। ହଁ, ଏଇଠିକା ଦେଖ, କେତେ ବଡ଼ ମାଛ ଦେଖିବୁ। ଦେଖ, ଦେଖିଲୁ? ଏ ଦେଖ, ଏଇପଟେ ଦେଖ, ଏଇପଟେ ଦେଖ, କେତେ ବଡ଼ ମାଛ ସେପଟେ।
ଯେତିକି ଠିଆ ହେଲେ।
ଦେଖ କେତେ ବଡ଼ ମାଛଟା ଦେଖିଲୁ? ତା ନିଶ କେଡ଼େ କେଡ଼େ ହେଇଛି ଦେଖୁଛୁ? ଆଁ ହଁ, ବଞ୍ଚିଛି। ତା ନିଶ କେଡ଼େ ବଡ଼ ଦେଖିଲୁ? ଏ କଙ୍କଡ଼ାଟା ବଞ୍ଚିଛି ବୋଧେ, ସେ କଙ୍କଡ଼ାଟା ନା?
ନାଇଁ, ବଞ୍ଚିଲା କଣ ମରିଯିବ।
ହଁ, ଏଠି ଆମ ଜଳଙ୍ଗଟା ଏବେ ଯିବ। 6 କିଲୋ, 6 କିଲୋ, 6 କିଲୋ ଯିବ। ଏଥିରେ ଜମା କଣ୍ଟା ନାହିଁ ନା? ଏ ବଢ଼ିଆ ଗୋଟେ ଡାଲମା ଲଙ୍କା କଣ୍ଟା। ମାଛ ମସଲାଟା ବୋଧେ ହେଉଛି ନା? ମାଛ ମସଲାଟି ସେ ଡାଲମାରେ ପଡ଼ିବ ନା କ'ଣ? ଆଁ, ଗୋଟେ ମସଲାଟା, ଗୋଟେ ଗ୍ରେଭିଟା ହେଉଛି, ଡାଲମାରେ ପଡ଼ିବ। ଆଉ ରୋଷେଇଆ ସବୁ ଆମର ଲାଗି ପଡ଼ିଛନ୍ତି ଏଠି ସବୁ। ତ ଖଟା ଫଟା ଭାତ ଫାତ ରେଡ଼ି ରେଡ଼ି ସବୁ। ଆଉ ଆଁ, ତୁ ଆଣେ ଗୋଟେ ଗେଣ୍ଡୁମାଳା ଆଣେ, ତା ବେକରେ ପକେଇବା। ଏଇ ବଟ, ଗୋଟେ ଗେଣ୍ଡୁମାଳା ଆଣିଲା, ବେକରେ ଗୋଟେ ପକେଇବା।
ପୁରା ସମତଲ ହଉଛି ଏଠି।
ଆଁ?
ପାଇ ପକେଇ ଦେଇ ଛାଲ ଉତୁରିଯିବ। ଦେଖୁଛୁ ତେଲ କେମିତି ଲଙ୍କା ଭାସୁଛି।
ମୁଁ ମୋରି ଗାଡ଼ିରେ ବନ୍ଧା ହେଇଛି ଗେଣ୍ଡୁମାଳା ଗୋଟେ। ସୁନ୍ଦର ଟିକେ ଗେଣ୍ଡୁମାଳା ଟିକେ ପକେଇ ପଡ଼ିବ। ଆଉ ବୋଦା ପଡ଼ିବ ଆଜି ଯେ ଭାଇନା, ବୋଦା ପଡ଼ିବ। ମୁଣ୍ଡ ଦେଖୁଛୁ, ସାଇଜ ସାଇଜ ମୁଣ୍ଡ ବା ଅଣ୍ଡେଲୁ। ଏସବୁ 5 କିଲିଆ ମାଛର ମୁଣ୍ଡ ସବୁ ଯାକ, ଏଠି ବଡ଼ ମୁଣ୍ଡ। ଆଁ? ହଁ, ଏ ବଡ଼ ହଣ୍ଡା ଗୋଟେ ଆମର ବଇଛି, ଡାଲମା ଗୋଟେ ବସିଛି। ଗୋଟେ ମାଛ ପଡ଼ି ଘାଣ୍ଟଟା ଗୋଟେ ଅଲଗା ପ୍ରକାର ହବ ଆଉ ଷ୍ଟାଇଲରେ। ଆଉ ତା ଭଲିକି ଗୋଳା ତାକୁ। ତ ଏବେ ଖିଆ ପିଆ କରି ଆମେ ପଳେଇ ଆସିଲୁଣୁ। ଆଉ ଏବେ ଟିକେ ଯିବୁ ଦଶହରା ଟିକେ ବୁଲିବାକୁ ଯିବୁ, ଯାଉଛୁ କଟକ ଟିକେ ବୁଲିବାଲିକି ଆସିବୁ। ଆଉ ଏତିକି ହେଉଛି କାମ। ଆଉ ଚାଲିଲୁ ଆମେ ସବୁ ଆଉ ବାହାରିକି ଆଉ ନା କ'ଣ, ଯାଇ ବୁଲାବୁଲି କରି ପଳେଇ ଆସିବା ଟିକେ। ଆଉ ଯିବାଟି। ତ ବର୍ତ୍ତମାନ ଫାଷ୍ଟ ପଶୁ ପଶୁ ଆମ ପ୍ରତାପ ନଗରୀ ମେଢ଼ ଆଗ ଦେଖାହେଲା। ପ୍ରତାପ ନଗର ତୋରଣଟା ଗୋଟେ ହେଇଛି। ଆଉ ଚାଲ, ହେଲିକପ୍ଟର ଉପରେ ଉଡ଼ୁଛି। ଆଉ ଏଇଠି ଆଁ ଉଠ ଉଠ, ଦେଖିବୁ, ଉଠ ଶୀଘ୍ର ଉଠ, ଉଠିଯା ଉଠିଯା, ଦେଖିବୁ। ଏଇଟା ଖାନନଗରର ଗେଟ୍ଟା ହେଇଛି।
ବର୍ତ୍ତମାନ ଆମର ଏଠି ଗାଡ଼ିଟା ମୋର ରହିଲା ବର୍ତ୍ତମାନ ଏଠି ପାର୍କିଂରେ। ସେଠି ସେ ପିଲାଟା ଯେଉଁ ବସିଛି, ସେ ପାର୍କିଂ ତା ଦାୟିତ୍ୱ ରହିଲା। ଏଠି ରାମଦୋଳି ଲାଗିଛି, ଆମେ ଯିବୁ ଆଉ, ବୁଝିଲେ କି? ଫଳିରେ ବସିପାରିବିନି। ତ ବର୍ତ୍ତମାନ ଆମେ ଆସିଛୁ, ଏବେ ରାମଦୋଳି ଗୋଟେ ଚାଲିଛି, କହିଲେ ରାମଦୋଳିରେ ବସିବ, ସେଇଠି ଯାଇ ବସିବୁ। ଏବେ ମୁଁ ବସିବିନି, ମୋତେ ପ୍ରବଳ ଭୟ, ସେଥିରେ ବସିବ। ଆଉ ଏଇଟା ରାମଦୋଳି ଲାଗିଛି ଏଇଟା ସବୁ। ଆଉ ହେଲା ବର୍ଷା ଉଠେଇଲାଣି କେଡ଼େ ଜୋରେ ଆସି ଧରି। କୋଉଥିରେ, ଏଥିରେ ବସିବୁ ନା ଏଥିରେ ବସିବୁ?
ତମେ ବସିବନି?
ମୋତେ ଭୟ, ମୁଁ ବସିବିନି। ବଜାର ପୁରା ଚାନ୍ଦି ମେଢ଼ଟା ଏଟା ପୁରା, ଆଉ ଟୋଟାଲ ସବୁ ଜାଗା ଚାନ୍ଦିରେ ହେଇଛି ଆଉ ବଢ଼ିଆ ଲାଗୁଛି ପୁରା। ଟୋଟାଲ ସବୁ ଜାଗା ଚାନ୍ଦି, ମାନେ କିଛି ଇଏ ନାହିଁ, ଖାଲି ଚାନ୍ଦି ସବୁ। ହଁ। ପ୍ରବଳ ଭିଡ଼। ତ ବର୍ତ୍ତମାନ ଆମର ଏଇ ଯେଉଁ ମା କଟକ ଚଣ୍ଡୀଙ୍କ ଦର୍ଶନ ସରିଗଲା, ଆଉ ଏଇଠୁ ଆଉ ଟିକେ ବୁଲାବୁଲି କରିଦେଇ ଯିବା। ଭାଇ, କି ଭିଡ଼, ପ୍ରବଳ ଭିଡ଼। ପହଡ଼ ପଡ଼ିଥିଲା, ଟିକେ ଲେଟ୍ ହେଇଗଲା ଆଉ ଆସିଲା ବେଳକୁ। ଆଉ ଯିବା ଭାରି। ଆଉ ଲୋକମାନେ ମୁଣ୍ଡ ଖରାପ ଲୋକ, ପୁରା ପ୍ରବଳ ଭିଡ଼ ହେଉଛି। ହେଁ, ପ୍ରବଳ ଭିଡ଼ ହେଇଛି। ଜିଅନ୍ତା ବାଘ, ଗୋଟେ ବାଘ ଆଇଛି ଦେଖେ। ବାଘ ପୁରା ଆଇଛି ଗୋଟେ। ତ ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚିଗଲୁଣି ଚାନ୍ଦିନୀ ଚୌକରେ। ସେଠି ଟିକେ ମେଢ଼ ଟିକେ ଦେଖିଦେଇ ପଳେଇବା, ଆଉ ଏତିକି ହେଉଛି କାମ। ଆଉ ସାଇଡ଼ରେ ଚାଲିଛି, ସାଇଡ଼ରେ। ଭିଡ଼ ହେଉଛି। ଏଟା ନାଇଁ, ଏଟା ନାଇଁ। ବର୍ତ୍ତମାନ ଆମେ ଏଇ ଚାନ୍ଦିନୀ ଚୌକରେ ଆସିକି ଫଟୋଟା ଗୋଟେ ଉଠେଇଲୁ, ପଳେଇବୁ। ଏଟା ଜଗନ୍ନାଥ ମନ୍ଦିର ପଛପଟା ବା, ପଛପଟା ହେଉଛି ଜଗନ୍ନାଥ, ପଛପଟା ହେଉଛି ଜଗନ୍ନାଥ ମନ୍ଦିର। ମନ୍ଦିର ବି ସୁନାବେଶ ହେଇଛି। ଏଇ ଉଠା ହେଉଛି, ବଢ଼ିଆ ଲାଗୁଛି। ସେପଟା ଚାନ୍ଦିନୀ ଚୌକର ମେଢ଼ଟା ଆଉ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।